ବର୍ଷା ଅଭାବ ସାଙ୍ଗକୁ ଶୁଖିଲା ପଡ଼ିଛି ପୋଖରୀ। ଜଳ ଅଭାବରେ ଧାନ ଜମିଫାଟି ଆଁ କରିଥିବା ବେଳେ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସରକାରୀ ସହାୟତା ଦାବି ପାଇଁ କରୁଛନ୍ତି ଚାଷୀକୂଳ। ଗୁଣପୁର କୃଷି ଜିଲ୍ଲାର ରାମନାଗୁଡ଼ା ବ୍ଲକ ନାଲପଣ୍ଡା ଅଞ୍ଚଳରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। କମ୍ ପରିମାଣର ବର୍ଷା ପାଇଁ ଉଜୁଡ଼ିଗଲା ଧାନ ଫସଲ। ରାୟଗଡ଼ା ଜିଲ୍ଲା ଗୁଣପୁର କୃଷି ଜିଲ୍ଲାର ଚାରୋଟି ବ୍ଲକ ଅଞ୍ଚଳରେ କିଛି ଏକର ଜମିରେ ଧାନ ଚାଷ ଭଲ ହୋଇଥିବା ବେଳେ ଚାଷୀ ଖୁସି ରହିଥିବା ବେଳେ ଅନ୍ୟ କିଛି ଅଞ୍ଚଳରେ ବର୍ଷା କମ୍ ପରିମାଣ ହେତୁ ଚାଷୀ କାନ୍ଦୁଛନ୍ତି। ଗୁଣପୁର କୃଷି ଜିଲ୍ଲାରେ ଚଳିତ ବର୍ଷ ଧାନ ଚାଷ ଗୁଣପୁରରେ 3597 ହେକ୍ଟର, ଗୁଡାରୀ 2488 ହେକ୍ଟର, ପଦ୍ମପୁର 6980, ରାମନାଗୁଡ଼ା 2297 ହେକ୍ଟର ଜମିରେ ଚାଷ ହୋଇଥିବା କୃଷି ବିଭାଗ ପକ୍ଷରୁ ସୂଚନା ମିଳିଛି। ସମୁଦାୟ 15,362 ହେକ୍ଟର ଧାନ ଚାଷ ହୋଇଛି। ଏହି ଚାରୋଟି ବ୍ଲକରେ ବିଭିନ୍ନ ସ୍ଥାନରେ ବର୍ଷା କମ୍ ଯୋଗୁଁ ଧାନ ଚାଷ ନଷ୍ଟ ସହ ଜମିଫାଟି ଆଁ କରିଛି। ରାମନାଗୁଡ଼ା ତହସିଲ ନାଲପଣ୍ଡା ମୌଜାରେ ଚାଷୀ କଷ୍ଟ କରି ଧାନ ଚାଷ କରିଥିଲେ। ବର୍ଷା କମ୍ ହେତୁ ଧାନ ଗଛଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ଜମି ପାଖରେ ପୋଖରୀ ଅଛି, କିନ୍ତୁ ପୋଖରୀ ମଧ୍ୟରେ ପାଣି ନାହିଁ, ଶୁଖିଲା ପଡ଼ିଛି। କେନାଲରେ ପାଣି ନାହିଁ। ଶହ ଶହ ଏକର ଜମି ଚାଷୀ ଚାଷ କରି କ୍ଷତି ସମ୍ଭାଳିବା କଷ୍ଟକର ହୋଇପଡ଼ିଛି। ଲୋନ୍ ଆଣିଥିବା ଚାଷୀ କିଭଳି ଋଣ ପରିଶୋଧ କରିବେ, ତାକୁ ନେଇ ଚିନ୍ତା ଘାରିଛି। ସେହିଭଳି ଗୁଣପୁର, ଗୁଡ଼ାରୀ, ପଦ୍ମପୁର, ରାମନଗଡ଼ରେ ଅନେକ ଅଞ୍ଚଳରେ ଚାଷୀଙ୍କର ଏଇଭଳି ଧାନ ଚାଷ ନଷ୍ଟ ହୋଇଥିବାର ଜଣାପଡ଼ିଛି। ଚାଷୀ ସରକାରଙ୍କ ସହାୟତା ପାଇଁ ନିବେଦନ କରୁଥିବା ବେଳେ ତୁରନ୍ତ ଚାଷୀଙ୍କ ଜମିରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଦାବି କରିଛନ୍ତି। ଚାଷୀଙ୍କ ଉଜୁଡ଼ା କ୍ଷେତକୁ ନେଇ ଗୁଣପୁର କୃଷି ଜିଲ୍ଲା ଅଧିକାରୀ ବୃନ୍ଦାବନ ବେହେରା କହିଛନ୍ତି, କୃଷି ବିଭାଗର କର୍ମଚାରୀ ଚାଷ କ୍ଷେତ ପରିଦର୍ଶନ କରିଥିଲେ। ପ୍ରତ୍ୟେକ ବ୍ଲକ ରାଜସ୍ୱ ବିଭାଗ ଓ କୃଷି ବିଭାଗର ମିଳିତରେ ଚାଷ ଜମିର ସ୍ଥିତି ଅନୁଧ୍ୟାନ କରି ବିହିତ ପଦକ୍ଷେପ ନେବେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।